ବିଏସ୍ଏଫ୍ କୋରାପୁଟ, ରାୟଗଡ଼ା ଓ କାଶୀପୁର ତରଫରୁ ବିଶ୍ୱ ୟୋଗା ଦିବସ ପାଳନ। ଅନ୍ତର୍ଜାତୀୟ ଷଷ୍ଠତମ ଯୋଗ ଦିବସ ଅବସରରେ କୋରାପୁଟ ଏବଂ ରାୟଗଡ଼ାରେ ବିଏସ୍ଏଫ୍ ଯବାନଙ୍କ ତରଫରୁ ଯୋଗ ଓ ପ୍ରାଣାୟାମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୀମା ସୁରକ୍ଷା ବଳ ସବୁ ପ୍ରକାର ଜଟିଳ ସମସ୍ୟାରେ ଏବଂ ସର୍ବଦା ଦେଶର ବିଭିନ୍ନ ପ୍ରାନ୍ତରେ ଅନେକ ସମସ୍ୟାକୁ ସାମ୍ନା କରି ନିଜ ଦେଶର ସୁରକ୍ଷାରେ ନିଜ ଜୀବନ ଉତ୍ସର୍ଗ କରିଥାନ୍ତି। ଅନେକ ଉଦାହରଣ ଅଛି। ଯବାନମାନେ ନିଜ ଦେଶ ଓ ଦେଶବାସୀ କିପରି ସ୍ୱାସ୍ଥ୍ୟବାନ ଓ ସ୍ୱଚ୍ଛ ରହିବେ, ଏଥିପ୍ରତି ନିଜ ମାଧ୍ୟମରେ ଜାଗୃତ କରାଇଥାନ୍ତି। ବର୍ତ୍ତମାନ ପରିସ୍ଥିତିରେ କରନାର ଜଟିଳତାରେ ବିଶ୍ୱର ଅନେକ ସ୍ଥାନରେ ଚଳିତ ବର୍ଷ ୟୋଗା କାର୍ଯ୍ୟକ୍ରମ କିଛି ମାତ୍ରାରେ ବାଧା ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ କୋରାପୁଟ ହେଡକୁଆଟର ବିଏସ୍ଏଫ୍ କ୍ୟାମ୍ପଠାରେ ଯବାନଙ୍କ ସହିତ କୋରାପୁଟ ବିଏସ୍ଏଫ୍ ଡିଆଇଜି ଶ୍ରୀ ପିକେ ମିଶ୍ରା, ଡେପ୍ୟୁଟି କମାଣ୍ଡେଣ୍ଟ ଶ୍ରୀ ଏସ୍ଆର୍ କ୍ରୀଷ୍ଣା ଏବଂ କୋମାଣ୍ଡେଣ୍ଟ ଅନ୍ତର୍ଜାତୀୟ ଷଷ୍ଠତମ ବିଶ୍ୱ ୟୋଗା ଦିବସ ପାଳନ କରାଯାଇଥିଲା। ଏହି ସମୟରେ 68 ବିଏସ୍ଏଫ୍ ରାୟଗଡ଼ା ତରଫରୁ ଏରିଆ କୋମାଣ୍ଡେଣ୍ଟ ଶ୍ରୀ ଯୋଗେନ୍ଦ୍ର ଅଗ୍ରୱାଲ, କମାଣ୍ଡରସ ଓ ଯବାନଙ୍କ ସହିତ ଯୋଗ ଓ ପ୍ରାଣାୟାମର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଠିକ୍ ଏହିଭଳି କାଶୀପୁର 68 ବିଏସ୍ଏଫ୍ ଇକୋ କମ୍ପାନୀ ତରଫରୁ ମଧ୍ୟ ବିଶ୍ୱ ୟୋଗା ଦିବସ ବିଏସ୍ଏଫ୍ ବେରୀଗେଟ୍ ଠାରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଯବାନଙ୍କ ସମେତ ଆସିଷ୍ଟାଣ୍ଟ କମାଣ୍ଡିଂ ଅଫିସର ଶ୍ରୀ ଦେବିଶ କୁମାର, ସେକେଣ୍ଡ ଇନ୍ କମାଣ୍ଡିଂ ଅଶୋକ କୁମାର ବର୍ମା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦିତ କରାଯାଇଥିଲା। ସମସ୍ତ ବିଏସ୍ଏଫ୍ ୟୋଗା କାର୍ଯ୍ୟକ୍ରମରେ କରୋନା କେନ୍ଦ୍ରିତ ନିୟମକୁ ଅବଲମ୍ବନ କରି ଶାରୀରିକ ଦୂରତା ବଜାୟ ରଖି ଯବାନମାନେ ୟୋଗା କାର୍ଯ୍ୟକ୍ରମ କରିଥିବାର ନଜିର ରହିଛି। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।